Remix DJ
Aditya.
ଗୋଟେ ବଡ଼ ଗ୍ଲାସରୁ ଛୋଟ ଗ୍ଲାସକୁ ଯେମିତି ବ୍ଲଡ କମି କମି ଚାଲିଲା, ଯିଏ ମ୍ୟାଲେରିଆ ବା ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହେଉଛି, ପ୍ରଥମରେ ଯେକୌଣସି ଜ୍ୱର ହେଉଛି, ରକ୍ତ ପରୀକ୍ଷା ତୁରନ୍ତ ଚିକିତ୍ସା ନ କରୁଛି, ସେ ଜ୍ୱରରେ ସଢ଼ି ସଢ଼ି ଶେଷରେ ବିପଦ ମୁଖରେ ପଡ଼ୁଛି। ଦରକାର ପଡ଼ିଲେ ବି ତ ବିଶେଷ କରି ରକ୍ତ ତା ଦେହରୁ କମିଯିବା ଫଳରେ ଶେଷରେ ସେ ବିପଦ ଅବସ୍ଥାକୁ ଚାଲି ଆସୁଛି। ହଁ, ତେଣୁ ଆମେ ମ୍ୟାଲେରିଆ ଡେଙ୍ଗୁ ଠାରୁ ରକ୍ଷା ପାଇବା ପାଇଁ ଆମମାନଙ୍କ ପାଇଁ ଗୋଟିଏ ଉପାୟ ଅଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ମୁଁ ଆପଣମାନଙ୍କୁ ସେ ଉପାୟଟି ଜଣାଇଦେବାକୁ ଚାହୁଁଛି। କାହାକୁ ମ୍ୟାଲେରିଆ କିମ୍ବା ଡେଙ୍ଗୁରେ ସେମାନେ ଆକ୍ରାନ୍ତ ଯେମିତି ନ ହେବେ, ଆସନ୍ତୁ ଜାଣିବା ସେ ଉପାୟଟି। ତେଣୁ ପ୍ରଥମେ ହେଉଛି ରକ୍ତ ପରୀକ୍ଷା ତୁରନ୍ତ ଚିକିତ୍ସା କରିବା ଏବଂ ଡେଙ୍ଗୁ ମ୍ୟାଲେରିଆ ପାଇଁ ଗୋଟେ ମନ୍ତ୍ର ଅଛି ମ୍ୟାଜିକରେ, ମୁଁ ଆପଣଙ୍କୁ ବତେଇ ଦେବାକୁ ଚାହୁଁଛି। ସେ ମନ୍ତ୍ରଟି ଆସନ୍ତୁ ଜାଣିବା।
DJ Aditya, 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 Aditya. Aditya, Aditya.
Malaria ଏବଂ ଡେଙ୍ଗୁ ଠାରୁ ରକ୍ଷା ପାଇବା ପାଇଁ ମଚ୍ଛରଦାନୀ ବା ମଶାରୀ ଟାଣି ମାନେ ନିହାତି ଶୋଇବା ଦରକାର। ପାନ ବିଡ଼ି ସିଗାରେଟ ଖାଇ ବାଜେ ବାଜେ ଚାର୍ଜ ଆପଣମାନଙ୍କର ଆରୋଗ୍ୟ ଜଳଖିଆ ଖର୍ଚ୍ଚ କରିଦେଉଛନ୍ତି ଅନେକ ଟଙ୍କା। ତ ଆପଣମାନଙ୍କର ବିପିଏଲ୍ ଅନ୍ତର୍ଭୁକ୍ତ ଗରିବ ଶ୍ରେଣୀର ଯେକୌଣସି ବ୍ୟକ୍ତି ଲୋକମାନଙ୍କ ପାଇଁ, ପରିବାର ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆଯାଉଛି ଆପଣଙ୍କ ପାଇଁ ମଶାରୀ। ତ ହଁ, ଆପଣମାନେ ମଶାରୀ ଟାଣି ଶୋଇଲେ ମ୍ୟାଲେରିଆ କିମ୍ବା ଡେଙ୍ଗୁ ଠାରୁ ନିଶ୍ଚିତ ରକ୍ଷା ପାଇପାରିବେ। ହଁ, ଆଉ ଗର୍ଭବତୀ ମହିଳା ଯଦି ମଶାରୀ ଟାଣି ନ ଶୋଇବେ ତ ନିଶ୍ଚିତ ବିପଦ ମୁଖରେ ପଡ଼ିବେ। ଆଗାମୀ ଦିନର ଭବିଷ୍ୟତ ଯିଏ, ସେ ମଧ୍ୟ ମ୍ୟାଲେରିଆ କିମ୍ବା ଡେଙ୍ଗୁରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି, ଯଦି ମାଆକୁ ମ୍ୟାଲେରିଆ କିମ୍ବା ଡେଙ୍ଗୁ ଜ୍ୱର ହେଉଛି। ଆଉ ଆପଣମାନେ ଜାଣିଛନ୍ତି ଏଇ ପିଲାଟି କ'ଣ କରୁଛି? ୟା ସ୍ତ୍ରୀ ଗର୍ଭବତୀ ଅଛି, ୟାକୁ ଗୋଟେ ମଶାରୀ କିଣିକି ରଖିଛି। ତା ସ୍ତ୍ରୀ ଏସ୍ଏଚ୍ ଗ୍ରୁପରେ କାମ କରୁଛି, କିନ୍ତୁ ଏ ଦିନରେ କ'ଣ କରୁଛି ଜାଣିଛ? ସେ ବିଲ ନେଇକି ମାଛ ଧରୁଛି। ବୁଝି ଭଲ କେରାଣ୍ଡି ମାଛ, ଚିଙ୍ଗୁଡ଼ି ମାଛ ଏଥିରେ ଭଲ ପଡ଼ୁଛନ୍ତି। ଆରେ, ମଶାରୀ ଟାଣିବା ପାଇଁ ଗର୍ଭବତୀ ମହିଳା କାହିଁକି? ଆମେମାନେ ଚାହିଁଲେ ଟାଣିଲେ, ସୁସ୍ଥ ରହିଲେ ଟଙ୍କା ରୋଜଗାର କରିବା। କିନ୍ତୁ ଯଦି ମଶାରୀ ଟାଣିବା ପରିବର୍ତ୍ତେ ଆମେ ମାଛ ଧରିବା, ତାହେଲେ ଆମର ଜୀବନ ଅନ୍ଧକାର ହେଇଯିବ। ଆମେମାନେ ଦରକାର ପଡ଼ିଲେ ମ୍ୟାଲେରିଆ କିମ୍ବା ଡେଙ୍ଗୁରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ହଁ, ଘର ଚାରିପଟ ପରିଷ୍କାର ପରିଚ୍ଛନ୍ନ ରଖିବା। ସନ୍ଧ୍ୟାବେଳେ ନଡ଼ିଆ କତା, ଲିମ୍ବ ପତ୍ର, ଝୁଣାକୁ ଧୂଆଁ ଦେବା। ଆଉ ଆପଣଙ୍କର ଏଡ଼ିସ୍ ମଶା ଯିଏକି ଆପଣଙ୍କର କାମୁଡ଼ିଥାଏ ସକାଳ ବେଳା, ଉପର ବେଳା, ତେଣୁ ଆମେ ଦେହକୁ ଘୋଡ଼େଇକି ରଖିବା। ଏଇ ହେଉଛି ଆମର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ତରଫରୁ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏ ହେଉଛି ସୂଚନା। ଆସନ୍ତୁ ଦେଖିବା ନେକ୍ସଟ ଆଇଟମ୍। ତ ମୁଁ ଆପଣମାନଙ୍କୁ ନେଇଯାଉଛି, ଆପଣମାନେ ସୁସ୍ଥ ରହିଲେ କେମିତି ପୁଳା ପୁଳା ଟଙ୍କା ରୋଜଗାର କରିବେ, ସେ ଗୋଟେ ଆଇଟମ୍ ଆସନ୍ତୁ ଦେଖିବା।
Oi, hero, so you think you can dance? Ah?
ଆରେ, ଆପଣ ଦେଖୁଥିଲେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଧରିଥିଲେ। ଆକ୍ଚୁଆଲି ସେ କୋଲ୍ଡ ଡ୍ରିଙ୍କସ୍ ନୁହଁ, ଗୋଟେ ମ୍ୟାଜିକ୍ ଆଇଟମ୍। ଆଉ ସେଇ ମ୍ୟାଜିକ୍ ଆଇଟମ୍ଟି କ'ଣ ଆସନ୍ତୁ ଦେଖିବା। ଆଉ ସେ କୋଲ୍ଡ ଡ୍ରିଙ୍କସ୍ ଭିତରେ କ'ଣ ଅଛି ଆସନ୍ତୁ ଦେଖିବା। ଇଏ ଗୋଟେ ସାବୁନ ବାହାରିଛି। ଖାଇବା ପୂର୍ବରୁ ଏବଂ ଆପଣଙ୍କର ଝାଡ଼ା ଯାଇସାରିଲା ପରେ ସାବୁନରେ ହାତକୁ ଭଲ ଭାବରେ ଆମେ ସଫା କରିବା, ସଫା ରଖିବା। ଆମମାନେ ହ୍ୟାଣ୍ଡ ୱାଶ ଯଦି କରୁଛେ ସୁସ୍ଥ ରହୁଛନ୍ତି ଏବଂ ଚପଲ ପିନ୍ଧି ଯଦି ଲାଟ୍ରିନ୍ ବ୍ୟବହାର କରୁଛନ୍ତି, ତାହେଲେ ଆମେ ପରିଷ୍କାର ପରିଚ୍ଛନ୍ନ ରହୁଛନ୍ତି। ଯିଏ ଯେତିକି ପରିଷ୍କାର ପରିଚ୍ଛନ୍ନ ରହୁଛି, ସେ ସେତିକି ସୁସ୍ଥ ରହୁଛି, ସେ ସେତିକି ଟଙ୍କା ରୋଜଗାର କରୁଛି, ଚାକିରି କରି, ବିଜନେସ୍ କରି, ଚାଷ କରି। ତାହେଲେ ଆସନ୍ତୁ ଦେଖିବା। ତ ବିଶେଷ କରି ସୁସ୍ଥ ରହିଲେ, ହାତ ଧୋଇଲେ, ଜୀବାଣୁ ମୁକ୍ତ ହେଲେ କେମିତି ଆମେ ଟଙ୍କା ରୋଜଗାର କରିବା, ତା କରି, ବିଜନେସ୍ କରି ଏବଂ ଆପଣଙ୍କର ଚାକିରି କରି। ଆସନ୍ତୁ ଦେଖିବା। ହଁ, ସୁସ୍ଥ ରହିଲେ ଟଙ୍କା ଆମେ ରୋଜଗାର କରିବା। ତେଣୁ ଆମେ ଲାଟ୍ରିନ୍ ଗଲାବେଳେ ଚପଲ ବ୍ୟବହାର କରିବା, ହାତକୁ ଖାଇବା ପୂର୍ବରୁ ଭଲ ଭାବରେ ସଫା କରିବା, ହ୍ୟାଣ୍ଡ ୱାଶ କରିବା ସାବୁନ ଦ୍ୱାରା ଏବଂ ଝାଡ଼ା ଯାଇ ସାରିଲା ପରେ ଭଲ ଭାବରେ ଶୌଚ ହେବା। ଏହି ଆମର ସନ୍ଦେଶ। ଏବଂ ଏ ରୁମାଲ ବାହାରିଛି, ରୁମାଲ କିମ୍ବା ଗାମୁଛା କିମ୍ବା କପଡ଼ା ବ୍ୟବହାର କରିଥାନ୍ତି ହାତ ଧୋଇ ସାରିଲେ ପୋଛିବା ପାଇଁ, ସେ ମଧ୍ୟ ସୁନ୍ଦର ହେବା ନିହାତି ଦରକାର। ତାହେଲେ ଆସନ୍ତୁ ଦେଖିବା ତ ନେକ୍ସଟ ଆଇଟମ୍। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନେଇଯାଉଛି ସେଇ ଦୁନିଆକୁ ଯାହାକି ଯାଦୁର ଦୁନିଆ। ତ ମା କ୍ଷୀର ଶିଶୁ ପାଇଁ ହିତକର, ସେ ଗୋଟେ ଆଇଟମ୍। ଆସନ୍ତୁ ଦେଖିବା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ଆସନ୍ତୁ ଦେଖିବା ମା କ୍ଷୀର ଶିଶୁ ପାଇଁ ହିତକର। ହ୍ୟାଲୋ, ଶିଶୁଟି ଜନ୍ମ ହେଲା ମାତ୍ରକେ ତ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ହିଁ ଦିଅନ୍ତୁ। ମା କ୍ଷୀର ହେଉଛି ଶିଶୁର ଜନ୍ମଗତ ଅଧିକାର, ଇଏ ପ୍ରକୃତି ଦତ୍ତ ଅମୃତ ତୁଲ୍ୟ। ତ ଯିଏ ଯେତିକି ମା କ୍ଷୀର ଦେଉଛି, ସେ ପିଲାଟି ସେତିକି ରୋଗମୁକ୍ତ ହେଉଛି, ସୁସ୍ଥ ହେଉଛି, ତାଗଡ଼ା ହେଉଛି, ହିରୋ ହେଉଛି। ଆଉ ଯିଏ ମା କ୍ଷୀର ନ ଦେଇଥାଏ, ସେ ମାର ସ୍ତନ କର୍କଟ ରୋଗ ହେବାର ସମ୍ଭାବନା ଥାଏ। ଏବଂ ବିଶେଷ କରି ଯଦି ମା କ୍ଷୀରଟି ପିଲା ଖାଉଛି ଜନ୍ମରୁ 6 ମାସ ପର୍ଯ୍ୟନ୍ତ କେବଳ, ତାହେଲେ ସେ ସୁସ୍ଥ ରହିବା ସହିତ ହିରୋ ହେଉଛି, ସୁନ୍ଦର ହେଉଛି ଏବଂ ରୋଗ ପ୍ରତି ସଜାଗ ଶକ୍ତି ତାର ବଢ଼ୁଛି। ଆସନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ବିଶେଷ କରି ସମସ୍ତେ ଯେଉଁ ଜନ୍ମରୁ 6 ମାସ ଭିତରେ ପିଲାମାନେ ମା କ୍ଷୀର ଖାଇବା ପାଇଁ ଆମେ ସେମାନଙ୍କୁ ପ୍ରବର୍ତ୍ତେଇବା ଏବଂ ସେମାନଙ୍କୁ ଆମେ ବିଶେଷ କରି ସହଯୋଗ କରିବା ଯେ ନିଶ୍ଚିତ ସେ ମା କ୍ଷୀର ହିଁ ବ୍ୟବହାର କରିବେ, ଡବା କିମ୍ବା ଅମୁଲ କିମ୍ବା ଅନ୍ୟାନ୍ୟ କିଛି କ୍ଷୀର ବ୍ୟବହାର କରିବେ ନ କରିବା ପାଇଁ ସେମାନଙ୍କୁ ଆମେ ବୁଝେଇବା। ଆସନ୍ତୁ ଦେଖିବା ନେକ୍ସଟ।